ଏଇ ଗାଁର ଲୋକମାନେ ନଦୀ ପାଣି ଉପରେ ବ୍ୟବହାର କରୁଛନ୍ତି ବୋଲିକି ସମସ୍ତେ ଜାଣିଛନ୍ତି, ବର୍ଷ ବର୍ଷ ଧରି ବ୍ୟବହାର କରୁଛନ୍ତି। କିନ୍ତୁ ଯେତେବେଳେ ପରିସ୍ଥିତି ଖରାପ ହେଲା, ସରକାର କିଛି ପାଣି ଟ୍ୟାଙ୍କ ପଠେଇଲେ। ଇଏ ପାଣି ଟ୍ୟାଙ୍କ, ଯୋଉ ପାଣି ଟ୍ୟାଙ୍କ କେତେ ଲୋକଙ୍କୁ ପର୍ଯ୍ୟାପ୍ତ ହବ ତା ଦେଖି ଆପଣ ଅନୁମାନ କରିପାରୁଥିବେ କି ଅଳ୍ପ ପାଣି ଆସୁଛି, ଆଉ ତା ଭିତରେ ମଧ୍ୟ ପ୍ରତିଯୋଗିତା ଚାଲିବ କି ମତେ ଆଗେ ପାଣି ନେବାର ଅଛି, ମୋ ପରିବାରର ଲୋକ ଅଧିକ ଅଛନ୍ତି। ସେ ପ୍ରତିଯୋଗିତା ମଧ୍ୟ ଏଠି ଚାଲୁଥିବ, କାରଣ ପର୍ଯ୍ୟାପ୍ତ ହେଇପାରୁନି। ଆଜ୍ଞା, ଯେତିକି ପାଣି ହଉଛି ଆପଣଙ୍କ ଘର ପାଇଁ ହେଇଯାଉଛି ସବୁ ସମସ୍ତଙ୍କ ପାଇଁ?
ପାଉନି ବୋଲି ତ ଆମେ ଏତା କରୁଛୁ। ଆଉ 2 ଦିନ, 4 ଦିନ, 5 ଦିନ ହେଲା ଖାସ କହନ୍ତି ପାଣି ଦବୁ, ହେଲେ ଗାଧେଇବାକୁ କୋଉଠି କହୁଛ ତ ନଦୀରେ ଗାଧାନି, ଆମେ କେମିତି ଗାଧେଇବୁ? ଆଉ ଏ ପାଣି ପାଉନି ମା।
ଆପଣଙ୍କ ଘରେ କେତେ ଲୋକ ଅଛନ୍ତି?
ଆମର 7-8 ଜଣ ଅଛୁ।
7-8 ଜଣ। ପୂର୍ବରୁ ଯେତିକି ପାଣି ପିଉଥିଲେ ସେତିକି ପାଣି ନା ପାଣି ପିଇବା ବି କମିଗଲା?
ନାଇଁ, ପାଣି ପିଇବା କମିଲା, କମିନି ପାଣି ଯେତିକି।
ପାଣି ପିଇବା କମି ଯାଇଛି ବାପ, ଏ ନଦୀ ପାଣି ବୋଲି ଭୟରେ ପିଉନୁ ସତରେ।
ଆଉ ଏବେ ଯୋଉ ପାଣି ଆସୁଛି ଇଏ ପାଣି?
ନାଇଁ, ଭଲ ପାଣି ଦଉଛନ୍ତି। ଏବେ 2 ଦିନ ହେଲାରୁ ପାଣି ଆସୁଛି, ନହେଲେ ଆଗରୁ ଆସୁନଥିଲା।
ଆଚ୍ଛା, ଯେତିକି ପାଣି ଦଉଛନ୍ତି ଆପଣ ଗାଁ ଲୋକ ପାଇଁ ସମସ୍ତଙ୍କ ପାଇଁ ହେଇଯାଉଛି ନା?
ହେଉନି ବୋଲି ଆଜି ବି ଇଏ ଗାଡି ଏଠି ଆସିଛି। ଏବେ 2 ଦିନ ହେଲା ପାଣି ଅଲଗା ଗାଡି ଦଉଛନ୍ତି, ନହେଲେ ଆଗରୁ ଆସୁନଥିଲା। ଏବେ 4-5 ଦିନ ହେଲା ପାଣି ଆସୁନଥିଲା, ଏବେ ତ 10 ଦିନ ହେଲା ରୋଗରେ ଲୋକ ପଇଲେ।
ଏଇ ପାଣି ଏବେ ପିଉଛନ୍ତି, ଲାଗୁଛି ସବୁଦିନ ଏମିତି ପାଣି ଆସିବ?
ହଁ, ରୋଗ ତ ପଡିଛି, ଆସିଲେ ଭଲ, ମାନେ ଆସିଲେ ଲୋକ ତ ସୁରକ୍ଷା ରହିବେ, ନହେଲେ ପୁଣି ସେଇ ରୋଗରେ ଯାହା ଏବେ କାଲିଠୁ ବନ୍ଦ ଅଛି, ମାନେ ଇଏ ପୁଣି ପଡିଯିବେ, ନହେଲେ ପାଣି ଦଉଛି ବୋଲି ତ।
ଏବେ ପାଣି ମାପି ଚୁପିକି ବ୍ୟବହାର କରୁଛନ୍ତି?
ମାପି ଚୁପିକି ବେଲେ ସେମିତି ବହୁତ ଅଜାଡୁନୁ ଆଉ।
ଆଜ୍ଞା,
ଫୁଟା ପାଣି ହଉଛି, ତାକୁ ଆଉ ସାରିବୁ କି ପିଇବା ପାଇଁକା? ତାପରେ ଗାଧୋଇବା ପାଇଁକା ହଳ ଲେଖା ରଖିଲେ ତାହେଲେ 2ଟା ଲୋକ ଗାଧେଇବେ କି ନାହିଁ?
ଏଇ ପାଣି ତ ଗାଧଉନଥିବେ?
ନାଇଁ, ଏ ପାଣି ପିଇବାକୁ ନବୁ। ସେ ଯୋଉ ପାଣି, ହଁ, ଆଉ ସେ ଯୋଉ ପାଣି ଆସିଥିଲା ତାକୁ ରଖିଛୁ ଗାଧୋଇବା ପାଇଁକା, ଲାଟିନ୍ ପାଇଁକା। ଆଉ କହୁଛୁ ନଦୀକି ଯିବୁ, ବାଡ଼ କରିଦେଲେ ବାଉଁଶ ବାଡ଼।
ତଥାପି ତ ଅନେକ ଲୋକ ଯାଉଛନ୍ତି।
ନା, ଯାଉଛନ୍ତି କାହିଁକି? ଗୋଟା ଗୋରୁ ହାଣ୍ଡି ଗୋବର କଲା କି ମୁତ ଢାଳିଲା, ହଁ ଟିକେ ତାକୁ ଢାଳିଲେ କି ଗୋରୁ ହାଣ୍ଡି ପାଇଁ ଆଣିଲେ।
ଛୁଆ ତମ ଘରେ ଇଏ ନଦୀକି ଯିବାକୁ ବାଧ୍ୟ ହଉଛନ୍ତି, କାରଣ ଟ୍ୟୁବୱେଲ ନାହିଁ। ଯୋଉ ଟ୍ୟୁବୱେଲ ଅଛି ଟ୍ୟୁବୱେଲରେ ପାଣି ଭଲ ଆସୁନାହିଁ। ଇଏ ପରିସ୍ଥିତି ଦେଖିଲେ ଲାଗୁଛି କି ସରକାର ବୋଧେ ୟା ପୂର୍ବରୁ ଆଖି ବୁଜି ଦେଇଥିଲେ। ହୁଏତ ରାଜନେତା ମାନେ ଆଖି ବୁଝୁଥିଲେ, ପ୍ରଶାସନିକ ଅଧିକାରୀ କଣ କରୁଥିଲେ, ବିଡିଓ କଣ କରୁଥିଲେ, ତହସିଲଦାର କଣ କରୁଥିଲେ? ଏ ଜାଗାରେ ସମସ୍ତେ ଭୋଟ ନେବାକୁ ଆସୁଛନ୍ତି ଯାହା ଲୋକମାନେ କହୁଛନ୍ତି, କିନ୍ତୁ କାହାର ଦେଖା ନଥାଏ ଅନେକ ସମୟରେ। ଆଉ ଯେତେବେଳେ ଲୋକଙ୍କ ମୃତ୍ୟୁ ହଉଛି, ଲୋକମାନେ ଯେତେବେଳେ ରୋଗାକ୍ରାନ୍ତ ହେଇଛନ୍ତି, ଡାକ୍ତରଖାନାରେ ପଡ଼ିଛନ୍ତି, ସେତେବେଳେ ସରକାର ନିଦ ଭାଙ୍ଗୁଛି ଆଉ ଏଭଳି ପାଣି ଟ୍ୟାଙ୍କ ଆଣୁଛି। କିନ୍ତୁ କେତେ ଦିନ ଏମିତି ପାଣି ଟ୍ୟାଙ୍କ ଆସିବ, ଏମାନଙ୍କ ସମସ୍ୟାର ସମାଧାନ ହବ, ଏ କଥା ସେମାନେ ଜାଣିନାହାନ୍ତି। କାରଣ ହୁଏତ ଏଇ ପରିସ୍ଥିତି ଯେତେବେଳେ ଥମିଯିବ, 3-4 ଦିନ ପରେ ହୁଏତ ପାଣି ଟ୍ୟାଙ୍କ ଆସିବା ବନ୍ଦ ହେଇଯିବ। ତାପରେ କଣ ହବ? ତାପରେ ଲୋକମାନେ କଣ ପିଇବେ? ନା ପୁଣି ଆଉ ଥରେ ସେଇ ନଦୀକୁ ଯିବେ, ସେଇ କଳା ପାଣି, ସେ ଅପରିଷ୍କାର ପାଣି ପିଇବେ, ସେ ଗାଧେଇବେ, ବାସନ ମାଜିବେ ସେଇ ପାଣିରେ, ତା ପୁଣି ପୁନରାବୃତ୍ତି ହବ, ପୁଣି କାହାର ଜୀବନ ଯିବ, ତାପରେ ପୁଣି ନିଦ ଭାଙ୍ଗିବ। ଏଇ ପ୍ରକ୍ରିୟା ବର୍ଷ ବର୍ଷ ଧରିକି ଚାଲିଛି, କିନ୍ତୁ ଏଥିପ୍ରତି କାହାରି ନିଘା ନାହିଁ। କଣାସରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଘୋଷ, ଅନୁଜ ଦାସ, କନକ ନ୍ୟୁଜ୍।